ଦୁର୍ଗମ ଗାଁର ଜୀବନଯାତ୍ରା। ଗାଁକୁ ନାହିଁ ରାସ୍ତା, ବାଉଁଶ ଭାରାରେ ନଦୀ ପାର ହେବାକୁ ପଡ଼େ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଗାଁ।
ଏମିତି ଏକ ଗାଁ ହେଉଛି ବାଲେଶ୍ୱର ନୀଳଗିରି କେଶୀପୁର ପଞ୍ଚାୟତ ଅନ୍ତର୍ଗତ କେଉଟସାହି ଓ ମଠସାହି। ଏଭଳି ସ୍ଥିତିରେ ଗାଁର ଆଦିବାସୀ ପରିବାରଗୁଡ଼ିକ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ବାଉଁଶ ଭାରା ପାଲଟିଛି ସାହାରା। ଦିନେ କି ଦୁଇ ଦିନ ନୁହେଁ କି କେବଳ ବର୍ଷା ଦିନେ ନୁହେଁ, ବରଂ ବର୍ଷ ସାରା ନୀଳଗିରି କେଉଟସାହି ଏବଂ ମଠସାହି ଗାଁ ବାସିନ୍ଦାଙ୍କ ପାଇଁ ଏହା ଯିବା ଆସିବା ରାସ୍ତା। କାରଣ ବାଟରେ ଜଗି ବସିଛି ଟାଙ୍ଗଣା ନଈ। ଛୋଟ ନଈଟିଏ ହେଲେ ମଧ୍ୟ ସ୍ରୋତ ପ୍ରଖର। କେତେବେଳେ କିଏ ଭାସିଯିବେ କହିହେବ ନାହିଁ। କିଛି ଲୋକ ନଈ ଭିତରେ ପଶି ଯିବା ଆସିବା କରୁଥିଲେ ମଧ୍ୟ ସବୁଦିନିଆ ରାସ୍ତା ହେଉଛି ବାଉଁଶ ପୋଲ। ଗାଁ ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଅପହଞ୍ଚ। ବର୍ଷା ଦିନ ଆସିଲେ ପିଲାମାନଙ୍କର ସ୍କୁଲ ଯିବା ଆସିବା ବନ୍ଦ ହୋଇଯାଏ। ଆଉ ସ୍ୱାସ୍ଥ୍ୟ ସେବା ତ ସ୍ୱପ୍ନ। ଗାଁ ନିକଟକୁ ମଧ୍ୟ ଆମ୍ବୁଲାନ୍ସ ଯାଇପାରେ ନାହିଁ। ମାଇଲ ମାଇଲ ଦୂର ରୋଗୀଙ୍କୁ ବୋହି ନେଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯାଇ ପହଞ୍ଚି ହୁଏ।
ଗାଁରେ ତ ଏଇ ଆଲୋ ନାହିଁ କି କୂଅ ନାହିଁ, କିଛି ନାହିଁ ପାଣି ବିଷୟର। ଆଉ ଆଲୋ ବିଷୟରେ ତ ଇଲେକ୍ଟ୍ରିକ୍ ନାହିଁ, ଲାଇନ୍। ଏଇ ଅବସ୍ଥାରେ ଅନ୍ଧାର, 3-4 ଦିନ ଅନ୍ଧାର। ତେଲ ବି ଯାହାକି ଦଉଥିଲା ଆଗରୁ, ଏତେ 30 ଟଙ୍କା 35 ଟଙ୍କା ହେଲାନି, କିରାସିନ ତେଲ ବି ମିଳୁନାହିଁ। ବାଉଁଶ ପୁଲଟା ସେଇ ପାରରେ ଅଛନ୍ତି, ଦୋକାନ ଫୋକାନକୁ ଗଲା ବେଳକୁ ଅସୁବିଧା ହଉଛୁ।
ନଦୀଟା ଏତେ ପ୍ରତିବନ୍ଧକ ଏମାନଙ୍କ ପାଇଁ ଯେ ବର୍ଷା ହେଲା ମାନେ ତ ପଥର ଜାଗା, ପ୍ରବଳ ସ୍ରୋତ ଏ ପାଣି। ତେଣୁ ଏ ବାଉଁଶ ଉପରେ ସେମାନେ ଯିବା ଆସିବା କରୁଛନ୍ତି। ଆଚ୍ଛା, ସେପଟ ଯଦି ଗୋଟେ ରାସ୍ତା କରିବା ନାଗି, ପୋଲ କରିବା ପାଇଁ ଆମେ ଦରଖାସ୍ତ କରିଥିଲୁ। ସେ ଆମର ଯେଉଁ ଡ୍ରେନେଜ୍ ଡିପାର୍ଟମେଣ୍ଟ, ସେ ଆସିକି ମାପଚୁପ କରିକି ଯାଇଛନ୍ତି, ତାର ଏପର୍ଯ୍ୟନ୍ତ କିଛି ହେଇନାହିଁ।
ବିକାଶ ଠାରୁ ବହୁ ଦୂରରେ ରହିଯାଇଛନ୍ତି ଏହି ଦୁଇଟି ଗାଁରେ ରହୁଥିବା 30ଟି ପରିବାରର ଶତାଧିକ ଆଦିବାସୀ। ଦେଖନ୍ତୁ, ସ୍କୁଲ ଯାଉଥିବା ପିଲା କିପରି ଟାଙ୍ଗଣା ନଈରେ ପଶି ସାଇକେଲକୁ ଧରି ଯାଉଛନ୍ତି। ସେହିପରି ଗାଁର ମହିଳାଙ୍କୁ କାଠ ବୋହି ଆଣିବା ପାଇଁ ନଈ ଭିତରେ ପଶି ଯିବାକୁ ପଡେ। ବିଦ୍ୟୁତ ଆଲୋକ ଏବଂ ସୁସ୍ଥ ପାନୀୟ ଜଳ ଗାଁ ଲୋକଙ୍କ ପାଇଁ ସାତ ସପନ। ଏପରି ସ୍ଥିତିରେ ଗାଁର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ସେ ଭିଲେଜକୁ ଯାଇ ତାକୁ ଡିଟେଲ ଏନକ୍ୱାରି କରିବା ପାଇଁ ଏବଂ ତାର ପ୍ରେଜେଣ୍ଟ କଣ୍ଡିସନ କ'ଣ ଅଛି ଦେଖିବା ପାଇଁ। ଟୋଟାଲ ଆରାଉଣ୍ଡ 120 to 30 population ରହୁଛନ୍ତି, 30ଟା ଫ୍ୟାମିଲି, ଦୁଇଟା ସାହି, ଗୋଟିଏ ନଳକୂଅ ଅଛି। ଆଉ ଆଜିର ସ୍ଥିତି ମୁଁ କହିବି, ସେଠି ଆଉ ଗୋଟେ ନଳକୂଅ ସାଙ୍କସନ୍ ହେଇଯାଇଛି।
ଆଗକୁ ନିର୍ବାଚନ ଆସୁଥିବା ବେଳେ ଭୋଟରଙ୍କ ସମର୍ଥନ ପାଇଁ ନେତା ସେଠାରେ ପହଞ୍ଚିଯିବେ, କିନ୍ତୁ ତାପରେ ପୁଣି ଅବହେଳିତ ହୋଇ ରହିଯିବେ ଏହି ଗାଁ ଲୋକେ। ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।